ହ୍ୟାଲୋ ଏଭ୍ରିୱାନ୍, ଚାଲ ଦେଖମା ଆମେ ଏ ପ୍ରକାର ସିମ୍ପ୍ଲିଫିକେସନ କେ ଆମେ କେନ୍ତି ସମାଧାନ କରମା। ଆମର କ୍ୱେଶ୍ଚନ ଅଛି କେତେ? ରୁଟ 72 ମାଇନସ ରୁଟ 18 ହରଣ ରୁଟ 12। ତ ଆମେ 72 କେ, 18 କେ ଏବଂ 12 କେ ଆମେ ଭାଙ୍ଗମା। 72 କେନ୍ତି ଭାଙ୍ଗମା ଆମେ? 36 ଦୁଣେ 72 କେତେ ଅଛି? 36 ଦୁଣେ 72 ର ରୁଟ, ମାଇନସ ଅଛି, ମାଇନସ ଦେନି। 18 କେନ୍ତି ଭାଙ୍ଗମା ଆମେ? 18 କେ ଭାଙ୍ଗମା, 9 ଦୁଣେ 18, 9 ଗୁଣନ 2, 9 ଦୁଣେ 18, ବାଇ ଅଛି, ବାଇ ଦେଇଦେଲି। ତାହେଲେ କେତେ ଅଛି? 12 ଅଛି। 12 କେ ଭାଙ୍ଗମା କେତେ ଆମେ? 4 ତିରି 12। ଗୋଟେ ବର୍ଗ ସଂଖ୍ୟାରେ ଭାଙ୍ଗମା और ଗୋଟେ ସାଧା ସଂଖ୍ୟାରେ ଭାଙ୍ଗମା, ଯେନ୍ଟା କି କମନ ଯାଇ ପାରବା। ତ 36 ର ବର୍ଗମୂଳ କେତେ? 36 ର ବର୍ଗମୂଳ 6 ରୁଟ 2 ମାଇନସ 9 ର ବର୍ଗମୂଳ ହେଲା କେତେ? 3 ରୁଟ 2 ବାଇ 4 ର ବର୍ଗମୂଳ ହେଲା 2, 2 ରୁଟ 3। ତ ଆମେ ଏନ ଦେଖ କାଁ ଲେଖମା, ଆମେ ଲେଖମା ଏନ 2 ନୁ କମନ କେ ହେଇଛି, ରୁଟ 2 ରୁଟ 2 କମନ ହେଇଛି, 6 ରୁ 3 ଗଲେ କେତେ ହେବା? 3 ରୁଟ 2। ଉପରେ ବାଲା କେତେ ଆମେ? 3 ରୁଟ 2, ତଲେ ଅଛି କେତେ? 2 ରୁଟ 3, 2 ରୁଟ 3। ତ ତଲେ ଯେହେତୁ ରୁଟ 3 ଅଛି, ଆମେ ରୁଟ 3 କେ 2 ନ ଗୁଣନ କରମା। ତ 3 into root 2 into root 3 by ତଲେ କେତେ କରିଦେମା? 2 into root 3 into root 3। ଉପରେ 3 ଅଛି, 3 କେ ଲେଖିଦେଲି, ଇଣ୍ଟୁ 2 3 କେତେ ହେବା? 2 3 6, ରୁଟ 6, ତଲେ କେତେ ଅଛି? 2 ଅଛି, 2 ଲେଖିଦେଲି, ଇଣ୍ଟୁ ରୁଟ 3, ରୁଟ 3 ର ଇଣ୍ଟୁ କେତେ ହେବା? 3 ହେବା। ତ 3 3 କ୍ୟାନସେଲ ହେଇଗଲେ କି ରହିଲା? ରୁଟ 6 ବାଇ 2 ହଉଛେ ଇତାର କରେକ୍ଟ ଆନ୍ସର। ରୁଟ 6 କେ ଅପସନ ଡି ହଉଛେ କ୍ୱେଶ୍ଚନ ର ରାଇଟ ଆନ୍ସର। ଯଦି ଭିଡିଓ ଭଲ ଲାଗଲା, like, share and subscribe to Praj Study Center.